କାଠଯୋଡ଼ିରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ୍। ଗତକାଲିଠାରୁ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କ ଏଯାଏଁ କୌଣସି ପତ୍ତା ମିଳିନାହିଁ। ଗତକାଲିର ସର୍ଚ୍ଚ ଅପରେସନ୍ ପରେ ଯୁବକଙ୍କ କୌଣସି ପତ୍ତା ମିଳିନଥିବା ବେଳେ ଆଜି ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ୍। ସେପଟେ ଦେବଦତ୍ତଙ୍କ ଶଳା କହିଛନ୍ତି ଯେ ତାଙ୍କ ଭଉଣୀ ଓ ଭିଣେଇଙ୍କ ମଧ୍ୟରେ କୌଣସି ବିବାଦ ନଥିଲା। ତାଙ୍କ ଭିଣେଇ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିଲେ ଓ କଟକରେ ଏନେଇ ଜଣେ ଡାକ୍ତରଙ୍କ ସହ ଚିକିତ୍ସା ନେଇ ଯୋଗାଯୋଗ କରିଥିଲେ। ପୂର୍ବରୁ ମଧ୍ୟ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ କାଠଯୋଡ଼ି ପୋଲ ଉପରେ ସ୍ତ୍ରୀ ଓ ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିଥିଲେ ନିଆଳିର ଦେବଦତ୍ତ ମହାପାତ୍ର। ପାରିବାରିକ କଳହ ଯୋଗୁଁ ସେ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଗତକାଲି ଦିନ ପ୍ରାୟ 1:30ରେ ଦେବଦତ୍ତ ସ୍ତ୍ରୀ ଓ ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିବା ପରେ ଦୀର୍ଘ 3 ଘଣ୍ଟା ଧରି ତାଙ୍କୁ ଉଦ୍ଧାର କରିବାକୁ ଅପରେସନ୍ ଚାଲିଥିଲା। ଓଡ୍ରାଫ୍, ଅଗ୍ନିଶମ ଟିମ୍ ଏବଂ ସ୍କୁବା ଡ୍ରାଇଭର ପାଣି ଭିତରେ ବୁଡ଼ି ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଦେବଦତ୍ତଙ୍କ ପତ୍ତା ମିଳିପାରୁନାହିଁ। 4ଟି ୱାଟର ବୋଟ୍ରେ 40ରୁ ଅଧିକ ଉଦ୍ଧାରକାରୀ ଆଉ ତା ସହିତ ଅଭିଜ୍ଞ ସ୍କୁବା ଡ୍ରାଇଭର ପାଣି ଭିତରେ ପଶି ଘଣ୍ଟା ଘଣ୍ଟା ଧରି ଅନବରତ ପ୍ରୟାସ କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଶୁଣିବାକୁ ପାଇଲୁ ଯେ ତାଙ୍କ ଭିତରେ ଟିକେ ଚରିତ୍ରଗତ ସନ୍ଦେହ ରୁହେ। ସେ ତା ସ୍ତ୍ରୀକି ସନ୍ଦେହ କରେ। ତ ସିଏ କୁହେ, ମୋର ଯେଉଁମାନେ ଶତ୍ରୁ, ତୁ ସେମାନଙ୍କ ସହିତ କାହିଁକି ଫୋନ୍ କରୁଛୁ, ଇଏ କରୁଛୁ। ବିଶେଷ କି ପ୍ରଭାତ ମହାପାତ୍ର ରହିଛି, ଅନନ୍ତ ମହାପାତ୍ର।
କିଏ?
ସେ ମାମୁଁକୁ ଜ୍ୱାଇଁ। ତ ସିଏ ଆଠୁ ମଦ ପିଇକି ଫୋନ୍ ନମ୍ବର ନେଇଗଲା। ନେଇଗଲା ପରେ ତା ସହିତ, ବୋହୂ ସହିତ ରିଲେସନ୍ ରଖିଲା। ରଖିକି କଥାବାର୍ତ୍ତା ତ ଆସେନି, ଯଦିଓ ଫୋନ୍ରେ ରିଲେସନ୍ ରଖିକିରି କଥାବାର୍ତ୍ତା ଭଲ ମନ୍ଦ ଏମିତି ହୁଅନ୍ତି। ଇଏ ମୋ ଭାଇ କହିବା ତ ତୁ ସେ ସିମ୍ଟା ଫୋପାଡ଼ି ଦେ, ନହେଲେ ସେଇଟା ମୋର ଜୀବନ୍ତ, ମୁଁ ତାକୁ ଫୋପାଡ଼ି ପାରିବିନି। ଆଉ ଦ୍ୱାରା ଏମିତି ଅନ୍ୟ ପିଲାଙ୍କୁ ବି ନେଇକି ମୋ ଭାଇର ସନ୍ଦେହ ଭିତରେ ଇଏ କହିଲା ତ ସ୍ୱାମୀ ହେବାର ଯୋଗ୍ୟତା ନାହିଁ, ୟାକୁ ସ୍ୱାମୀ ଭଳିଆ ଦେଖେନି। ଆଉ ତେଣୁ ଇଏ ବେସାହାରା ହେଇଗଲା। କହିଲା ମୋ ସେଠୁ ଶଳା ବି ବହୁତ ବେଜିତି କରିଛି।
ତା ପୂର୍ବରୁ ସେ ମୁଁ ଜାଣିବାରେ ଥରେ ସେ ଆଟେମ୍ପ୍ଟ ନେଇଥିଲେ। ସେ ବି ଟ୍ରିଟମେଣ୍ଟ ହେଉଥିଲେ, ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ସେ ଏମିତି ସିଜୋଫ୍ରେନିଆ ପେସେଣ୍ଟଙ୍କ ନାଁ, ସେ ତ ଗୋଟେ କଥାକୁ ନେଇକି ବାରମ୍ବାର ସେ ସେଇ କଥାକୁ କରିବେ, ଇରିଟେଟ୍ କରିବେ ମଣିଷକୁ, ସେଇଭଳିଆ। ଆଉ
ପୂର୍ବରୁ ଆପଣଙ୍କ ଭଉଣୀଙ୍କ ସହିତ ସେ ବଚସା ବାରମ୍ବାର କରୁଥିଲେ, ମାଡ଼ଗୋଳ ଲାଗିବ?
ନାଇଁ, ମାଡ଼ଗୋଳ କିଛି ହୁଏ ନାହିଁ। କଥା କଟି ଏମିତି ହୁଏ, କାଁ ଭାଁ ହୁଏ। ଆଉ ସେ ତ ପେସେଣ୍ଟ, ସେଇ ମେନ୍ ରିଜିନ୍ ହେଉଛି ତାଙ୍କ ମେଣ୍ଟାଲ କଣ୍ଡିସନ ଖରାପ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି କି ଏବଂ ବର୍ତ୍ତମାନ ସୁଦ୍ଧା ଦେବଦତ୍ତଙ୍କ କୌଣସି ପତ୍ତା ମିଳିଲାନି କି?
ସୌଭାଗ୍ୟ, ଦେଖନ୍ତୁ, କାଠଯୋଡ଼ି ବ୍ରିଜ୍ ଉପରୁ କାଠଯୋଡ଼ି ନଦୀକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାକୁ ପାଖାପାଖି 24 ଘଣ୍ଟା ବିତିଛି ଏବଂ ଆଜି ଯେଉଁ ସେକେଣ୍ଡ ଡେର ସର୍ଚ୍ଚ ଅପରେସନ୍ ଥିଲା, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଏଇ ସର୍ଚ୍ଚ ଅପରେସନ୍ ଏକ ପ୍ରକାର ଶେଷ ହୋଇଛି। ତେବେ ଆଜି ସେକେଣ୍ଡ ଡେରେ ଯେଉଁ ସର୍ଚ୍ଚ ଅପରେସନ୍ ଥିଲା, ଏଇ ସର୍ଚ୍ଚ ଅପରେସନ୍ ଯେଉଁ ପାୱାର ବୋଟ୍ ଥିଲା, ପାୱାର ବୋଟ୍ ନଦୀ ଭିତରକୁ ଯାଇଥିଲା ଏବଂ ପାୱାର ବୋଟ୍ ଘଣ୍ଟା ଘଣ୍ଟା ଧରି ଯେଉଁ ଦେବବ୍ରତଙ୍କୁ ସର୍ଚ୍ଚ କରିଥିଲା। ହେବେ ଯେମିତିକି ସୌଭାଗ୍ୟ, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେହେତୁ ବହୁ ଉଚ୍ଚରୁ ସେ ନଦୀକୁ ଡେଇଁଥିଲେ ଏବଂ ଗଭୀର ଜଳରାଶି ଥିଲା, ପ୍ରଖର ସ୍ରୋତ ଥିଲା, ତେଣୁ ଦେବଦତ୍ତଙ୍କର ଏ ଯାଏଁ 24 ଘଣ୍ଟା ବିତିବା ପରେ ମଧ୍ୟ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ କୌଣସି ପତ୍ତା ମିଳିପାରିନାହିଁ। ତେବେ ଏଇ ଯେଉଁ ଦେବଦତ୍ତଙ୍କର ଏଇ ଯେଉଁ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ବର୍ତ୍ତମାନ ଏକ ନୂଆ ମୋଡ଼ ଦେଇଛି ତାଙ୍କର ଯେ ଶାଳକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କି ସେ ମାନସିକ ରୋଗ ଯେଉଁ ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ ଏବଂ ପୂର୍ବରୁ ମଧ୍ୟ ଏଇଭଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଗୋଟିଏ ପଟେ ବର୍ତ୍ତମାନ ଦେବଦତ୍ତଙ୍କ ବଡି କେତେ ଶୀଘ୍ର ମିଳିପାରିବ ବର୍ତ୍ତମାନ ତାହା ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଅଞ୍ଚଳବାସୀ କୁହନ୍ତୁ କିମ୍ବା ଓଡ୍ରାଫ୍ ବାହିନୀ କୁହନ୍ତୁ, ଏମାନଙ୍କର ଏହି ସର୍ଚ୍ଚ ଅପରେସନ୍ ଆସନ୍ତାକାଲି ମଧ୍ୟ ଏଭଳି ଜାରି ରହିବ। ତେବେ ସୌଭାଗ୍ୟ, ବଡ଼ କଥା ହେଉଛି ଦୁଇ ଦୁଇ ଥର ଲୋକେସନ୍ ଚେଞ୍ଜ କରାଗଲା। ଗତକାଲି ଆମେ ଦେଖିଥିଲୁ କି ଯେଉଁ ବ୍ରିଜ୍ ଉପରୁ ଯେଉଁ ଡେଇଁଥିଲେ ତା ତଳ ଭାଗରେ ସର୍ଚ୍ଚ ଅପରେସନ୍ କରାଯାଉଥିଲା ଏବଂ ଆଜି ତାର ଆଉ ପାଖାପାଖି 2ରୁ 3 କିଲୋମିଟର ଦୂରରେ ଆଜି ସର୍ଚ୍ଚ ଅପରେସନ୍ କରାଯାଇଛି। ହେଲେ ତାପରେ ମଧ୍ୟ 24 ଘଣ୍ଟାର ସର୍ଚ୍ଚ ଅପରେସନ୍ ପରେ ମଧ୍ୟ ଦେବବ୍ରତଙ୍କର କୌଣସି ପତ୍ତା ମିଳିନାହିଁ। ତେଣୁ ଏଥିରୁ ଅନୁମାନ କରାଯାଉଛି 2 ଦିନ ଏଇଭଳି ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ଦେବବ୍ରତଙ୍କର କୌଣସି ପ୍ରକାର ଏଥିରେ ସୂଚନା ମିଳିପାରୁନାହିଁ। ତେଣୁ ଆଶା କରାଯାଉଛି ପ୍ରଖର ସ୍ରୋତରେ ଦେବବ୍ରତଙ୍କ ଶବଟି ବର୍ତ୍ତମାନ କେଉଁଠି ଯାଇ ଲାଗିଛି ତାହା ଆକଳନ କରିବା ମୁସ୍କିଲ। ହେଲେ ଅନ୍ୟପଟେ ପୁରା ଘଟଣା ଉପରେ ଯେତେବେଳେ ଆମେ କଟକ ଡିସିପିଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଯେହେତୁ କାଲି ଭସାଣି ଉତ୍ସବ ଥିଲା ଏବଂ ଏହି ସମୟରେ ଏହି ଘଟଣାଟି ସାମ୍ନାକୁ ଆସିଲା, ନିହାତି ରୂପେ ଏକ ଦୁଃଖଦ ଘଟଣା। ଏବଂ ଯେଉଁ ସଦର ଥାନାରେ ଯେ ଅଧିକାରୀ ଥିଲେ ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଯେହେତୁ ସ୍ୱାମୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେହି ସମୟରେ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ସେ ତୁରନ୍ତ ଥାନାକୁ ନେଇଯାଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କୁ ପଚରାଉଚରା କଲେ କ'ଣ ପାଇଁ ଘଟଣା ଘଟିଲା। ତେବେ ଯାହା ଆଖପାଖ ଲୋକ ଏବଂ ଦେବବ୍ରତଙ୍କର ଯେ ପରିବାର ବର୍ଗ ରହିଛନ୍ତି ତାଙ୍କଠାରୁ ଯାହା ଜଣାପଡ଼ୁଛି ଏବଂ ପୋଲିସ ସୂତ୍ରରୁ ଯାହା ଜଣାପଡ଼ୁଛି କି ତାଙ୍କ ପାରିବାରିକ ବିବାଦ ଯୋଗୁଁ ହିଁ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଦେବବ୍ରତ। ହେଲେ ଆଜି ଯେଉଁଭଳି ଭାବେ ଦେବବ୍ରତଙ୍କ ପତ୍ନୀଙ୍କ ଭାଇ ଯାହା ପ୍ରତିକ୍ରିୟା ରଖିଛନ୍ତି, ସେଥିରୁ ଏକ ପ୍ରକାର ସ୍ପଷ୍ଟ ଅନୁମାନ କରାଯାଉଛି କି ଦେବବ୍ରତଙ୍କ ଏହି ଆତ୍ମହତ୍ୟା ଉଦ୍ୟମ ପଛର କାରଣ ଏଯାଏଁ ମଧ୍ୟ ସ୍ପଷ୍ଟ ହୋଇନାହିଁ। ହେଲେ ଯେପର୍ଯ୍ୟନ୍ତ ଦେବବ୍ରତଙ୍କ ଶବ ମିଳିନି, ତାହା ଏଇ ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇ ଦେବବ୍ରତଙ୍କ ଯେଉଁ ପୁରା କାହାଣୀ ରହିଛି ଯେ ସେ ଭୁବନେଶ୍ୱର ଆଡ଼ୁ କଟକକୁ ଆସୁଥିଲେ ଏବଂ ସେହି ସମୟରେ ହଠାତ୍ ନିଜ ଗାଡ଼ିରେ ସ୍ତ୍ରୀ ପିଲା ଛୁଆ ବସିଥିଲେ, ଗାଡ଼ି ଅଟକାଇ ନଦୀକୁ ଡେଇଁ ପଡ଼ିବା, ନିହାତି ବି ୟା ପଛରେ କ'ଣ ମୂଳ କାରଣ ଥିଲା ତାହା ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଘେରରେ ରହିଛି। ତେବେ ପୋଲିସ ଏ ଘଟଣାରେ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ତଦନ୍ତ ଘେରରେ ଯାହା କଟକ ଡିଷ୍ଟ୍ରିକ୍ଟ ଆଲୋଚନା କରିଥିଲୁ, ଏ ଘଟଣାରେ ଦେଖନ୍ତୁ, ଯେହେତୁ ଜଣେ ଯୁବକ ଯେତେବେଳେ ଡେଇଁକି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ବର୍ତ୍ତମାନ ଯିଏ ଲୋକାଲ ଥାନା ଅଧିକାରୀ ରହିଛନ୍ତି, ସଦର ଥାନା ଅଧିକାରୀ, ସେ କହିଛନ୍ତି ପ୍ରାଥମିକ ତଦନ୍ତରୁ ଇଏ ଆତ୍ମହତ୍ୟା ଉଦ୍ୟମ ବୋଲି କୁହାଯାଇପାରେ। ହେଲେ ଯଦି ମାମଲା ରୁଜୁ ହେଉଛି ଏବଂ ମାମଲା ଯଦି ତଦନ୍ତ ଆଗକୁ ବଢ଼ୁଛି, ତେବେ ଏ ମାମଲା ସହିତ ଆଉ କେଉଁ କେଉଁମାନେ ଜଡ଼ିତ ତାମାନଙ୍କୁ ଡାକି ପଚରାଉଚରା କରାଯିବ। ଯେମିତିକି ଆପଣଙ୍କର ଦେବବ୍ରତଙ୍କର ଯିଏ ପତ୍ନୀ ରହିଛନ୍ତି ଶୁଭଲକ୍ଷ୍ମୀ ପରିଡ଼ା, ତାଙ୍କର ଯେଉଁମାନେ ସମ୍ପର୍କ ରହିଛନ୍ତି ତାଙ୍କୁ ଡାକି ପଚରାଉଚରା କରାଯିବ ଏବଂ ଦେବବ୍ରତଙ୍କର ଯେଉଁମାନେ ପରିବାର ବର୍ଗ ରହିଛନ୍ତି ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯିବ। ତେବେ ଦେବବ୍ରତଙ୍କ ପିତା କିଛି ସୂଚନା ମଧ୍ୟ ଏଭଳି ମିଳୁଛି କି ଦେବବ୍ରତଙ୍କ ପିତା ମଧ୍ୟ ଏହି ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ କିଛି କହିପାରୁନାହାନ୍ତି। ତେବେ ପାରିବାରିକ ଝଗଡ଼ା କାରଣରୁ ହିଁ ଏଭଳି ଘଟଣା ଘଟିଥାଏ ବୋଲି ଯାହା ଅନୁମାନ କରାଯାଉଛି। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ମଧ୍ୟ ପୋଲିସ ଏହି ଘଟଣାରେ ଅନ୍ତର୍ଭୁକ୍ତ କରିବ। କାହିଁକି ନା ଦେଖନ୍ତୁ ସୌଭାଗ୍ୟ, ଯେତେବେଳେ ବ୍ରିଜ୍ ଉପରୁ ଦେବବ୍ରତ ନଦୀକୁ ଡେଇଁଲେ, ସେହି ସମୟରେ ତାଙ୍କ ସ୍ତ୍ରୀ ଏବଂ ପିଲା ମଧ୍ୟ ସେହି ସମୟରେ ନଦୀକୁ ଡେଇଁବାକୁ ଉଦ୍ୟମ କରିଥିଲେ। ତେଣୁ କ'ଣ ପାଇଁ ସ୍ୱାମୀଙ୍କ ଡେଇଁବା ପରେ ମଧ୍ୟ ସ୍ତ୍ରୀ ଜଣକ କାହିଁକି ଡେଇଁବାକୁ ଉଦ୍ୟମ କରିଥିଲେ? ହେଲେ ସୌଭାଗ୍ୟବଶତଃ ସେହି ସମୟରେ ଯେଉଁମାନେ ସେଠାରେ ଉପସ୍ଥିତ ଲୋକ ଥିଲେ ସେମାନେ ମହିଳା ଜଣଙ୍କୁ ଅଟକାଇଥିଲେ ଏବଂ ଅଟକାଇ ପଚାରିଥିଲେ ଯେ କ'ଣ ତୁମ ଭିତରେ ହେଇଛି, କାହିଁକି ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଛ? ସେହି ସମୟରେ ତାଙ୍କ ସ୍ତ୍ରୀ କିଛି ଲୋକଙ୍କୁ କହିଥିଲେ କି ଆମ ଭିତରେ ଏଭଳି ଛୋଟ ମୋଟ ବିବାଦ ହୁଏ, ହେଲେ ତା ବୋଲି ସେ ସ୍ୱାମୀ ଏଭଳି ଷ୍ଟେପ୍ ନେବେ ବୋଲି ସେ କେବେ ଭାବିନଥିଲେ। ତେଣୁ ଇଏ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ବୟାନ ରହିଛି, ଏ ବୟାନରୁ କିଛି ମାତ୍ରାରେ ଆମେ ସନ୍ଦେହ କରିପାରିବା କି ପାରିବାରିକ ବିବାଦ କାରଣରୁ ଦେବବ୍ରତ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ହେଲେ ଅନ୍ୟପଟେ ଯଦି ଦେଖିବା, ଆଜି ଯାହା ଦେବବ୍ରତଙ୍କ ଯିଏ ପତ୍ନୀ ଏବଂ ତାଙ୍କ ଭାଇ ଯାହା କହିଛନ୍ତି, ସେଥିରୁ ଅନୁମାନ କରାଯାଇପାରିବ ନିହାତି ଭାବେ ଦେବବ୍ରତ ଜଣେ ମାନସିକ ରୋଗୀ ଥିଲେ ଏବଂ କଟକର ଜଣେ ଡାକ୍ତରଙ୍କ ପାଖରେ ମଧ୍ୟ ସେ ଚିକିତ୍ସା କରାଉଥିଲେ। ତେବେ ସେ ଡାକ୍ତର ସ୍ପେସିଫିକ୍ ଭାବେ କହିନାହାନ୍ତି କି ଦେବବ୍ରତ ତାଙ୍କ ପାଖରେ କେଉଁ ଦିନ ଆସିଥିଲେ, କ'ଣ ଚିକିତ୍ସା କରାଇଥିଲେ, ହେଲେ କଟକରେ ସେ ଚିକିତ୍ସା କରାଉଥିଲେ ବୋଲି ଦେବବ୍ରତଙ୍କ ପତ୍ନୀଙ୍କ ଭାଇ କହିଛନ୍ତି। ଅନ୍ୟପଟେ ଦେବବ୍ରତଙ୍କ ପତ୍ନୀଙ୍କ ଭାଇ କହିଛନ୍ତି କୌଣସି ବିବାଦ ନଥିଲା, ପରିବାର ସୁରୁଖୁରୁରେ ଚାଲୁଥିଲା ଏବଂ ବର୍ତ୍ତମାନ ଦେବବ୍ରତଙ୍କୁ ହରାଇବା ପରେ ବର୍ତ୍ତମାନ ତାଙ୍କ ପରିବାର ଏବଂ ତାଙ୍କ ନିଜ ସ୍ତ୍ରୀ ମଧ୍ୟ ଏକ ପ୍ରକାର ମାନସିକ ବିଷାଦଗ୍ରସ୍ତ ଅଛନ୍ତି। ତେଣୁ ଏଭଳି ସମୟରେ ପାରିବାରିକ ବିବାଦ ଥିଲା, ବିବାଦ ଯୋଗୁଁ ସେ ଡେଇଁ ପଡ଼ିଲେ, ଏସବୁ ଅନୁମାନ କରିବା ଠିକ୍ ହେବ ନାହିଁ। ତେବେ ଦେଖନ୍ତୁ ସୌଭାଗ୍ୟ, ଯଦି ପୁରା ଘଟଣାକୁ ଆମେ ମଧ୍ୟ ନିହାତି ରୂପେ ନଜର ଦେବା, ତେବେ ଦେଖନ୍ତୁ ଜଣେ ଯଦି ସିଜୋଫ୍ରେନିଆ ରୋଗୀ ଏବଂ ଯଦି ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସେ ଡାକ୍ତରଙ୍କ ପାଖକୁ ଚିକିତ୍ସା କରାଇବାକୁ ଆସନ୍ତି, ତେବେ କୁହନ୍ତୁ ପାଖାପାଖି 35ରୁ 40 ବର୍ଷ ତାଙ୍କୁ ହେବ, ତେବେ ତାଙ୍କର ବିବାହ ଜୀବନ ପାଖାପାଖି 10ରୁ 12 ବର୍ଷ ହେଲାଣି। ତେବେ ଏହାରି ଭିତରେ ସେ ଏଭଳି କାହିଁ ଉଦ୍ୟମ କଲେନି? ହଠାତ୍ ଏଭଳି ଏକ ଦିନ ସମୟରେ ଦିନ ଦ୍ୱିପହର ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ସେହି ସମୟରେ ସ୍ତ୍ରୀ ପିଲା ଛୁଆଙ୍କୁ ବସାଇ କୌଣସି କାମରେ ଆସୁଛନ୍ତି ଏବଂ ହଠାତ୍ ଏମିତି କ'ଣ ହେଉଛି ଯେ ରାସ୍ତାରେ ଗାଡ଼ି ଅଟକେଇ ସ୍ତ୍ରୀ ପିଲା ଛୁଆଙ୍କ ଉପସ୍ଥିତିରେ ଦେବବ୍ରତ ଏଭଳି ନଦୀକୁ ନେଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଯିଏ ଆତ୍ମହତ୍ୟା କରେ ତାର ମାନସିକ ଅବସ୍ଥା କିଭଳି ଥିବ, କ'ଣ ପାଇଁ ଥିବ, ତାହା ଯେତେବେଳେ ଆମେ ଯେଉଁ ଡାକ୍ତରଙ୍କ ପାଖରେ ସେ ଚିକିତ୍ସା କରାଉଥିଲେ ତାଙ୍କ ସହ ଆଲୋଚନା କରୁଥିଲୁ, ସେ କହୁଥିଲେ ସିଜୋଫ୍ରେନିଆ ରୋଗୀ ଯେ ଖାଲି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବ ଇଏ ଧାରଣା ଭୁଲ, ସିଜୋଫ୍ରେନିଆ ରୋଗୀ କିଛି ବି କରିପାରେ। ତେବେ ପରବର୍ତ୍ତୀ ସମୟରେ ଯେମିତିକି ଶୁଭଲକ୍ଷ୍ମୀ ଯିଏ ତାଙ୍କ ପତ୍ନୀ ରହିଛନ୍ତି ଦେବବ୍ରତଙ୍କର, ତାଙ୍କ ଭାଇ କହୁଥିଲେ କି ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ ସେ କରିଥିଲେ, ହେଲେ ଏ ପର୍ଯ୍ୟନ୍ତ ଦେବବ୍ରତଙ୍କ ପରିବାର ପକ୍ଷରୁ କେହି ହେଲେ କହିନାହାନ୍ତି କି ଦେବବ୍ରତ ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କେବେ କରିଥିଲେ ବୋଲି। ତେଣୁ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ ଯଦି କରିନଥିବେ, ତେବେ ଏଇ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ନିହାତି ଏହା ପଛରେ କୌଣସି ବଡ଼ ବିବାଦ କୁହନ୍ତୁ କିମ୍ବା ପାରିବାରିକ ଝଗଡ଼ା ଅତ୍ୟନ୍ତ ବଡ଼ ରୂପ ନେବା କୁହନ୍ତୁ, ଏସବୁ କିଛି ହେଇପାରେ। ଏବଂ ଏସବୁକୁ ଯଦି ଆମେ ବାଦ ଦେବା, ତେବେ ନିହାତି ରୂପେ ଦେବବ୍ରତଙ୍କ ପରିବାର ପକ୍ଷରୁ ଯାହା ସୂଚନା ମିଳୁଥିଲା କି ଦେବବ୍ରତ ଅଳ୍ପ ଅଳ୍ପ କଥାରେ ରାଗି ଯାଉଥିଲେ। ଦେଖନ୍ତୁ, ରାଗିବା ମଣିଷର ଏକ ସ୍ୱାଭାବିକ ପ୍ରକୃତି, କିଏ ଅଳ୍ପ ରାଗିଯାଏ, କିଏ ବେଶୀ ରାଗିଯାଏ, ହେଲେ ରାଗିକି ଏଭଳି କୌଣସି କେବେ ସେ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି। ତେଣୁ ସେହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହୋଇଥିଲା, ପିଲାଟି ଯେହେତୁ ଛୋଟ ତାଠାରୁ ମଧ୍ୟ କୌଣସି ତଥ୍ୟ ହାସଲ କରିବା କଷ୍ଟ ରହିବ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହୋଇଥିଲା ତାହା କେବଳ ସ୍ୱାମୀ ଦେବବ୍ରତ ଏବଂ ସ୍ତ୍ରୀ ଶୁଭଲକ୍ଷ୍ମୀ ହିଁ ଜାଣିଥିବେ। ଏବଂ ଯେହେତୁ ଓଡ୍ରାଫ୍ ଟିମ୍ର ବର୍ତ୍ତମାନ ବାରମ୍ବାର ଚେଷ୍ଟା ସତ୍ତ୍ୱେ ମଧ୍ୟ ପାଖାପାଖି 24 ଘଣ୍ଟାର ଯେଉଁ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଥିଲା, ଆମେ ଦେଖୁଥିଲୁ ଲୋକ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କର କହିବା କଥା କି ବ୍ରିଜ୍ ଉପରୁ ଜଣେ ଡେଇଁ ପଡ଼ିଲା, ଅଥଚ ଓଡ୍ରାଫ୍ ଟିମ୍ ଆସୁଛି, ଅଗ୍ନିଶମ ବିଭାଗ ଆସୁଛି, ହେଲେ ସେମାନେ କାହିଁ ଖୋଜି ପାଉନାହାନ୍ତି। ହେଲେ ଏମାନଙ୍କର ଯାହା ଇକ୍ୱିପମେଣ୍ଟ ଥିଲା, ଯାହା ଏମାନଙ୍କର ଆକ୍ଟିଭିଟି ଥିଲା, ଆମେ ଦେଖୁଥିଲୁ ଏମାନେ ଗଭୀର ପାଣିରେ ମଧ୍ୟ ଯାଉଥିଲେ, ବାରମ୍ବାର ଯେଉଁ ତାଙ୍କର ପାୱାର ବୋଟ୍ ରହିଥିଲା ସେ ପାୱାର ବୋଟ୍ରେ ସେମାନେ ଖୋଜିବାକୁ ଚେଷ୍ଟା କରୁଥିଲେ। ଆଜି ସକାଳୁ ସକାଳୁ ଆମେ ଦେଖିଛୁ 8ଟାରୁ ମଧ୍ୟ ଏମାନଙ୍କର ଅପରେସନ୍ ଆରମ୍ଭ ହୋଇଥିଲା। ଯଦି ଦେବବ୍ରତଙ୍କ ଶବ ଯେହେତୁ 12 ଘଣ୍ଟା କ୍ରସ୍ କରିବା ପରେ ଜଣେ ବ୍ୟକ୍ତି ଯଦି ନଦୀରେ ବୁଡ଼ିଥାଏ ତାର ଶବ ଉପରେ ଭାସିବା ନଜରକୁ ଆସେ, ତେଣୁ ସେମାନେ ମଧ୍ୟ ତାହା ଅନୁମାନ କରି ଆଜି ସକାଳ 8ଟାରୁ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଏବଂ ଏଥିସହିତ ଯେଉଁ ସ୍କୁବା ଡାଇଭର ଅଛନ୍ତି, କାଲି ମଧ୍ୟ ଆମେ ଦେଖିଛୁ ଗଭୀର ଜଳରାଶିରେ ପାଖାପାଖି 15ରୁ 20 ଫୁଟ ଜଳରାଶିରେ ମଧ୍ୟ ଯାଇ ସେ ଭିତରେ ମଧ୍ୟ ସର୍ଚ୍ଚ କରୁଥିଲେ। ତେବେ ଯାହା ଏମାନେ ଯେଉଁମାନେ ରେସ୍କ୍ୟୁ ଟିମ୍ରେ ଅଛନ୍ତି, ସେମାନଙ୍କର କହିବା କଥା, ଯେହେତୁ ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ଜଳରାଶିର ଗଭୀରତମ ସ୍ତରରେ ମଧ୍ୟ ସେମିତି କୌଣସି ଅବଷ୍ଟାକଲ ନାହିଁ କିମ୍ବା କୌଣସି ପଥର କିମ୍ବା କୌଣସି ବାଲି ଜମାଟ ବି ନାହିଁ, ଯେଉଁଥିରେ କି ଜଣେ ବ୍ୟକ୍ତିର ଶବ ଭାସି ଯାଉଥିବା ସମୟରେ ଅଟକି ପାରିବ। ଇଏ ସବୁ ବ୍ୟବସ୍ଥା ପରେ ମଧ୍ୟ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଲା ଏବଂ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନର ସର୍ଚ୍ଚ ଅପରେସନ ଏଇଠି ବନ୍ଦ ହୋଇଛି, ତେବେ ସକାଳକୁ ନିହାତି ଭାବେ ଅପେକ୍ଷା ରହିବ ଏବଂ ଏଇମାନଙ୍କ ଉପରେ ନିର୍ଭର କରିବ, ଯେଉଁମାନେ ଏଇ ନଦୀ କୂଳରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଏଠାରେ ମାଛ ଧରୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଯଦି କୌଣସି ଏଭଳି ଶବ ଭାସିକି ଯାଉଥିବାର ଦେଖିବେ, ତେବେ ସେମାନେ ମଧ୍ୟ ଏଇ ଓଡ୍ରାଫ୍ ଟିମ୍କୁ ଜଣାଇବେ କିମ୍ବା ଏଇ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇବେ। ତେଣୁ ସେମାନଙ୍କଠାରୁ ମଧ୍ୟ କିଛି ତଥ୍ୟ ମଧ୍ୟ ପୋଲିସ ଆଶା କରିବ। ତେବେ ବର୍ତ୍ତମାନ ଦେବବ୍ରତଙ୍କ ଆତ୍ମହତ୍ୟା ଉଦ୍ୟମ ପଛର କାରଣ କ'ଣ, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ହେଲେ ଦେବବ୍ରତଙ୍କୁ କେତେ ଶୀଘ୍ର ଏଇ ନଦୀରୁ ଉଦ୍ଧାର କରାଯାଇପାରିବ, ତାଙ୍କ ଶବକୁ ଉଦ୍ଧାର କରାଯାଇପାରିବ, ତାହା ହିଁ ସର୍ବପ୍ରଥମ ଚେଷ୍ଟା। ଏବଂ ବଡ଼ କଥା ହେଉଛି, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଆଜି ଲୋକେସନ୍ ଚେଞ୍ଜ କରି ମଧ୍ୟ ସର୍ଚ୍ଚ କଲା ପରେ ସଫଳତା ପାଇନାହାନ୍ତି। ତେଣୁ ସେମାନେ ସଫଳତା ପାଇଁ ଆଶାବାଦୀ ଅଛନ୍ତି। ସେମାନେ ମଧ୍ୟ କହିଛନ୍ତି, ଏଭଳି ମଧ୍ୟ ନଜିର ରହିଛି କି 2ରୁ 3 ଦିନ ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ଶବ ମଧ୍ୟ ନଦୀରୁ ଉଦ୍ଧାର ହୋଇଛି। ତେଣୁ ଆଜି ମାତ୍ର 24 ଘଣ୍ଟା ପଡ଼ିଛି ଏବଂ 24 ଘଣ୍ଟା ଭିତରେ 2 ଦିନ ଅପରେସନରେ ସେମାନେ ସକ୍ସେସ୍ ହୋଇନାହାନ୍ତି ସତ। ଏବଂ ଏଠାକାର ଯେଉଁ ଲୋକାଲ ଆଇଆଇସି ରହିଛନ୍ତି, ମଧୁପାଟଣା ଥାନା ଅଧିକାରୀ, ସେ ମଧ୍ୟ ଓଡ୍ରାଫ୍ ଟିମ୍ କୁହନ୍ତୁ, ଅଗ୍ନିଶମ ବିଭାଗର ଟିମ୍ କୁହନ୍ତୁ, ସେମାନଙ୍କୁ ସହଯୋଗ କରୁଛନ୍ତି। ଯେଉଁ ଥାନା ଅଧିକାରୀ ରହିଛନ୍ତି, ସେ ମଧ୍ୟ ଏମାନଙ୍କୁ ପ୍ରସ୍ତାବ ରଖିଛନ୍ତି କି ଯଦି ଯେତେ ଶୀଘ୍ର ଦେବବ୍ରତଙ୍କ ଶବ ମିଳୁଛି, ସେ ବିଷୟରେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇବା ପାଇଁ। ତେବେ କମିଶନର ପୋଲିସ ଏ ଘଟଣାକୁ ଆଦୌ ହାଲୁକା ଭାବେ ନେଇନି, କାହିଁକିନା ସାଧାରଣ ଆତ୍ମହତ୍ୟା ଠାରୁ ସୌଭାଗ୍ୟ ଏ ଆତ୍ମହତ୍ୟା ଟିକେ ଭିନ୍ନ। କାରଣ ଦେଖନ୍ତୁ, ସଭ୍ୟ ସମାଜରେ ଆପଣ ଯଦି କହିପାରିବେ, ଦିନ ଦ୍ୱିପହରେ ଯେଉଁ ସମୟରେ ମଣିଷ କୌଣସି ଗନ୍ତବ୍ୟସ୍ଥଳକୁ ଯାଉଛି କିମ୍ବା କୌଣସି ଚିନ୍ତା କରି ଭଲ କାମ କରିବାକୁ ଯାଉଛି, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଏକ ଖୁସି ମୁହୂର୍ତ୍ତରେ ବାହାରୁଛି, ସେହି ସମୟରେ ବିଚ୍ ରାସ୍ତାରେ ଏତେ ଲୋକ ଥିବା ସତ୍ତ୍ୱେ ମଧ୍ୟ ଗାଡ଼ି ହଠାତ୍ ଅଟକାଇ ନଦୀକୁ ଡେଇଁ ପଡ଼ିବା ନିହାତି ରୂପେ ଇଏ ଏଭଳି ଏକ କରୁଣ ପରିସ୍ଥିତି ଆମେ କହିପାରିବା କି ପାରିବାରିକ ବିବାଦ କେତେ ଉଗ୍ର ରୂପ ଧାରଣ କରୁଛି କି ଶେଷରେ ଜଣେ ନିଜର ମୂଲ୍ୟବାନ ଜୀବନକୁ ମଧ୍ୟ ହାରିବାକୁ ପଛାଉ ନାହିଁ। ଏବଂ ତା ସହିତ ବର୍ତ୍ତମାନ ତାଙ୍କର ଯେଉଁ ଛୋଟ ପିଲାଟି ରହିଛି, ତାର ମଧ୍ୟ ଭବିଷ୍ୟତ ଚିନ୍ତା ରହିଛି। ସ୍ତ୍ରୀ ନିଶ୍ଚିତ ଭାବେ ମାନସିକ ଭାବେ ବିଷାଦଗ୍ରସ୍ତ ଅଛନ୍ତି, କାହିଁକିନା ଆମେ ଯେତେବେଳେ ଗତକାଲି ହିଁ ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ସେ ଏ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ହେଲେ ବର୍ତ୍ତମାନ ଏ ଘଟଣାକୁ ଯେତିକି ସମୟ ଅତିକ୍ରାନ୍ତ କରୁଛି, ଉଭୟ ପରିବାର ପକ୍ଷରୁ ଭିନ୍ନ ଭିନ୍ନ ମତ ଆସୁଛି। ତେଣୁ ଏ ଭିନ୍ନ ଭିନ୍ନ ମତକୁ ଯଦି ଆମେ ଆଧାର କରି ସିଦ୍ଧାନ୍ତରେ ଉପନୀତ ହେବା କି ଦେବବ୍ରତ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ତାହା ସ୍ପଷ୍ଟ ଭାବେ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେତେବେଳେ ପୋଲିସ ଉଭୟ ପକ୍ଷର ବୟାନ ଶୁଣିବ ଏବଂ ବୟାନ ଶୁଣିବା ପରେ ବାସ୍ତବିକ ସତ କ'ଣ ତା ଜାଣିପାରିବ। ତେବେ ପୋଲିସ ଆଗରେ ଯାହା ତାଙ୍କ ସ୍ତ୍ରୀ ତଥ୍ୟ ରଖିଛନ୍ତି ଏବଂ ଆଉ ଯାହା ତାଙ୍କ ପାଖ ପଡ଼ୋଶୀ ଯିଏ ରହିଛନ୍ତି ତାଙ୍କଠାରୁ ଯାହା ତଥ୍ୟ ମିଳିଛି କି ଦୁଇ ଜଣଙ୍କ ଭିତରେ ଛୋଟ ମୋଟ ଝଗଡ଼ା ଲାଗେ, ଦୁଇ ଜଣ ମଧ୍ୟ ଚାକିରିଆ, ଦୁଇ ଜଣ ଭିତରେ ଛୋଟ ମୋଟ ଝଗଡ଼ା ଲାଗେ, ହେଲେ ତାହା ଯେ ଏତେ ବଡ଼ ରୂପ ନେବ ତାହା କେହି ଅନୁମାନ କରିପାରନ୍ତିନି। ହେଲେ ବର୍ତ୍ତମାନ ଯେଉଁ ସିଜୋଫ୍ରେନିଆ ରୋଗ କଥା ଉଠୁଛି, ଯଦି ସିଜୋଫ୍ରେନିଆ ରୋଗ ପାଇଁ ଦେବବ୍ରତ ଚିକିତ୍ସା କରାଉଥିଲେ, ତେବେ ଡାକ୍ତରଙ୍କ ସହିତ ମଧ୍ୟ ଆବଶ୍ୟକ ପଡ଼ିଲେ ପୋଲିସ ଆଲୋଚନା କରିପାରେ କି ଏଇ ପେସେଣ୍ଟ ଜଣକ ଆପଣଙ୍କ ପାଖକୁ କେତେ ଥର ଆସିଥିଲେ ଏବଂ ପେସେଣ୍ଟ ଜଣକ ଯେତେ ଥର ଆପଣଙ୍କ ସହିତ କନସଲ୍ଟ କରିଛନ୍ତି, କେବେ ସେ ତାଙ୍କ ଘରେ କିମ୍ବା କୌଣସି ଆଖପାଖ ଅଞ୍ଚଳରେ କିମ୍ବା ତାଙ୍କ କୌଣସି ଜାଣତ ସମ୍ପର୍କୀୟ ଏ ବିଷୟରେ ଜାଣିଥିବେ କି ସେ କେବେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି କି, ଏ ବିଷୟରେ ନିହାତି ରୂପେ ଜଣେ ବ୍ୟକ୍ତି କିମ୍ବା ଜଣେ ରୋଗୀ ସେ ଡାକ୍ତରଙ୍କୁ କହିଥିବ। ତେଣୁ ସେ ବିଷୟରେ ମଧ୍ୟ ଜାଣିବ ଏବଂ ଏହା ଜାଣିବା ଦ୍ୱାରା ପୋଲିସ ଯେଉଁ ତଦନ୍ତ ଆଧାରରେ ଆଗେଇଛି, ପୋଲିସ ପାଖାପାଖି ଜାଣିପାରିବ କି ନାହିଁ ଯେଉଁ ଦେବବ୍ରତ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ସେ ମାନସିକ ଭାବେ ବିକାରଗ୍ରସ୍ତ ଥିଲେ। ଏବଂ ଅନ୍ୟପଟେ ଯଦି ଜଣେ ମାନସିକ ବିକାରଗ୍ରସ୍ତ ଥିଲେ ଏବଂ ଯାହା ତାଙ୍କ ପତ୍ନୀଙ୍କ କହିବା କଥା, ସେ ବିଭିନ୍ନ ଆଡ଼କୁ ଯାଇଥିଲେ, ପିଲା ସହ ଆଲୋଚନା କରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ଥିଲା, ହେଲେ ତାପରେ ବି ଆତ୍ମହତ୍ୟା ଉଦ୍ୟମ କାହିଁ କଲେ? ତେବେ ଏ ପୁରା ବିଷୟ ଉପରେ ସେତେବେଳେ ସ୍ପଷ୍ଟ ଉଠିପାରିବ ଯେତେବେଳେ ପୋଲିସ ପାଖରେ ଯେଉଁ ମାମଲା ରୁଜୁ ହେଇଛି ସେ ମାମଲାର ସିଦ୍ଧାନ୍ତ ଆସିବ। ଏବଂ ବର୍ତ୍ତମାନ ସର୍ବପ୍ରଥମ କାମ ରହିଛି କି ଦେବବ୍ରତଙ୍କୁ କିଭଳି ଏଇ ନଦୀ ଜଳରୁ ଉଦ୍ଧାର କରାଯାଇପାରିବ। ତେବେ ଯାହା ଅନୁମାନ କରୁଛୁ, ବର୍ତ୍ତମାନ ଏଇ ଦୁଇଟି ଜାଗାରେ ଆଜି ସର୍ଚ୍ଚ ଅପରେସନ ଆମେ ଦେଖିଥିଲୁ ଓଡ୍ରାଫ୍ ଟିମ୍ର, ଅଗ୍ନିଶମ ବାହିନୀର। ତେବେ ଆମର ଯାହା ପ୍ରସ୍ତାବ ଥିଲା ଏବଂ କିଛି ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ଥିଲେ, ଓଡ୍ରାଫ୍ ଟିମ୍ର କର୍ମଚାରୀ ଥିଲେ, ସେମାନେ ମଧ୍ୟ କହିଥିଲେ ଯେହେତୁ ଗତକାଲି ଦେବବ୍ରତ ଯେଉଁ ସ୍ଥାନରୁ ନଦୀକୁ ଲମ୍ଫ ପ୍ରଦାନ କରିଥିଲେ କିମ୍ବା କାଠଯୋଡ଼ି ବ୍ରିଜ୍ ଯେଉଁ ଡେଇଁଥିଲେ, ପରଫେକ୍ଟ ଲୋକେସନ୍ କୌଣସି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିପାରୁନାହାନ୍ତି। ପରଫେକ୍ଟ ଲୋକେସନ୍ ନ କହିବା ଦ୍ୱାରା କ'ଣ ହେବ ନା, ଯେହେତୁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ଯେଉଁ କାଠଯୋଡ଼ି ନଦୀ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ତେଣୁ ପର୍ଟିକୁଲାର ଦେବବ୍ରତ କେଉଁ ଜାଗାରେ ଆସି ପାଣିରେ ପ୍ରବେଶ କରିଥିଲେ ଏବଂ ତାପରଠୁ କେଉଁ ଜାଗାରେ ଥିଲେ ତାହା ସ୍ପଷ୍ଟ କରିବା ସମ୍ଭବ ନୁହେଁ। ତେଣୁ ଦୁଇ ଦୁଇ ଥର ଲୋକେସନ୍ ଚେଞ୍ଜ କରି ଓଡ୍ରାଫ୍ ଟିମ୍ର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ସେମାନଙ୍କର ଯେଉଁ ଇକ୍ୱିପମେଣ୍ଟ ରହିଛି ସେ ଇକ୍ୱିପମେଣ୍ଟ ନେଇ ସେମାନେ ସର୍ଚ୍ଚ ଅପରେସନ୍ କରୁଛନ୍ତି, ସ୍କୁବା ଡ୍ରାଇଭର ଭିତରକୁ ଯାଉଛନ୍ତି। ତେବେ ଆଶା କରାଯାଉଛି, କିଛି ଓଡ୍ରାଫ୍ କର୍ମଚାରୀ ଏଭଳି ମଧ୍ୟ କହିଛନ୍ତି, ଏଇ ଯେଉଁ ନଦୀଟି ରହିଛି ଏଇ ନଦୀର ଜଳରାଶି ଯେଉଁ ଯେଉଁ ଜିଲ୍ଲାକୁ ଛୁଇଁଛି କିମ୍ବା ଯେଉଁ ଯେଉଁ ବାଟ ଦେଇ ଯାଉଛି, ଯଦି ସେଇ ସବୁ ଅଞ୍ଚଳରେ ଯେଉଁ ଓଡ୍ରାଫ୍ ଟିମ୍ ରହିଛନ୍ତି କିମ୍ବା ଅଗ୍ନିଶମ ବିଭାଗ ରହିଛନ୍ତି, ଯଦି ସେମାନେ ମଧ୍ୟ ଏକା ସାଙ୍ଗରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରନ୍ତେ, ବୋଧହୁଏ ଦେବବ୍ରତଙ୍କ ଶବ ଯେଉଁ ଜାଗାରେ ବି ଲାଗିଥିବ ତାଙ୍କୁ ଖୁବ୍ ଶୀଘ୍ର ମିଳିପାରନ୍ତା। ହେଲେ ଆମେ କହିପାରିବା କଷ୍ଟସାଧ୍ୟ, ଯଦିଓ ଏହା କଷ୍ଟସାଧ୍ୟ ଅସମ୍ଭବ ନୁହଁ, କାହିଁକିନା ସେମାନଙ୍କ ଏକ୍ସପିରିଏନ୍ସ ସେମାନେ କହୁଛନ୍ତି 2ରୁ 3 ଦିନ ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ଶବ ମିଳିପାରିବ। ତେବେ ପାଣି ଭିତରେ ପାଖାପାଖି 4ରୁ 5 ମିନିଟ୍ ଜଣେ ସାଧାରଣ ଲୋକ ରହିପାରିବ, ତାପରେ ନିହାତି ରୂପେ ସେ ଆଉ ନିଶ୍ୱାସ ପ୍ରଶ୍ୱାସ କରିପାରିବନି, ତାର ପ୍ରାଣବାୟୁ ଉଡ଼ିଯିବ।
ହେଲେ ଏହାପରେ 8 ଘଣ୍ଟାରୁ 10 ଘଣ୍ଟା ପରେ ନିହାତି ରୂପେ ଶବଟି ଉପରକୁ ଆସିବ ଏବଂ ଭାସିବ ଏବଂ ସେଥିରୁ ଜଣାପଡ଼ିବ। ଏବଂ ଏମାନଙ୍କ ସହିତ ଯେତେବେଳେ ଆମେ ଫାଷ୍ଟ ସାମିଲ ହୋଇଥିଲୁ ସର୍ଚ୍ଚ ଅପରେସନରେ, କାଲି ମଧ୍ୟ ସାମିଲ ହୋଇଥିଲୁ, ଆଜି ମଧ୍ୟ ସାମିଲ ହୋଇଛୁ, ଏମାନଙ୍କର ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରହୁଛି ଏଇ ବିସ୍ତୀର୍ଣ୍ଣ ଜଳରାଶି ଉପରେ। ଯେତେବେଳେ ସେମାନେ ପାୱାର ବୋଟ୍ରେ ଯାଉଛନ୍ତି, ସେ ଯେଉଁ ପାୱାର ବୋଟ୍ର ଯେଉଁ ଶକ୍ତିଶାଳୀ ମୋଟର ଲାଗିଛି, ଏଇ ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ଏ ଜଳକୁ ଓଲଟ ପାଲଟ କରିବା ଦ୍ୱାରା ଭିତରେ ଯଦି କୌଣସି ବଡ଼ ବସ୍ତୁ ଥିବ ତାହା ମଧ୍ୟ ଉପରକୁ ଆସିପାରିବ। ଏବଂ ଏମାନଙ୍କର ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରହୁଥିଲା ବିସ୍ତୀର୍ଣ୍ଣ ଜଳରାଶି ଉପରେ, କାହିଁକିନା କେଉଁଠି ଯଦି କଳା ରଙ୍ଗର କିଛି ଦୃଶ୍ୟ, କିଛି କଳା ରଙ୍ଗର ଜିନିଷ ଯଦି ଦୃଶ୍ୟମାନ ହେଉଥିଲା, ସେମାନେ ଭାବୁଥିଲେ ବୋଧହୁଏ ଯଦି ଦେବବ୍ରତଙ୍କର ଶବଟି ଉପରକୁ ଆସିବା ପରେ ତାଙ୍କ ଚୁଟିଟି ବୋଧହୁଏ ଯଦି ଉପରକୁ ଦେଖାଯାଉଥିବ, ତେବେ ସେଇ ଅନୁଯାୟୀ ସେମାନେ ଦେବବ୍ରତଙ୍କୁ ଠାବ କରିପାରିବେ। ତେବେ ଯଦି ବିସ୍ତୀର୍ଣ୍ଣ ଜଳରାଶି କହିବା, କେଉଁଠାରେ 15ରୁ 20 ଫୁଟ ଗଭୀରତା ରହିଛି ତ କେଉଁଠାରେ 10ରୁ 15 ଫୁଟ ଗଭୀରତା ରହିଛି। ତେଣୁ ଏତେ ଗଭୀର ଜଳରାଶିରେ ଦେବବ୍ରତଙ୍କ ଶବ ଯେ ଏ ଆଖପାଖରେ ଥିବ, ବର୍ତ୍ତମାନ ଏଇ 24 ଘଣ୍ଟା ଅପରେସନ ଶେଷ ପରେ ତ ଆମେ କହିପାରିବାନି। ସେକେଣ୍ଡ ଅପରେସନ ଶେଷ ହୋଇଛି, ହେଲେ ତୃତୀୟ ଦିନ ଅପରେସନ ଏମାନେ ଆଉ କ'ଣ ଆଗକୁ ଷ୍ଟେପ୍ସ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ହେଲେ ଦେବବ୍ରତଙ୍କ ଶବ ବର୍ତ୍ତମାନ ଏଇ ବିସ୍ତୀର୍ଣ୍ଣ ଜଳରାଶି ଆଉ ପାଖାପାଖି ନାହିଁ ବୋଲି ଆମେ ଏକ ପ୍ରକାର ନିଶ୍ଚିନ୍ତ ହୋଇପାରିବା। ତେଣୁ ଦେବବ୍ରତଙ୍କ
ନିଶ୍ଚିତ ଭାବରେ ଯେତେବେଳେ ଅପରେସନ ବର୍ତ୍ତମାନ ସୁଦ୍ଧା ଆଗକୁ ଯିବ, 24 ଘଣ୍ଟାର ଅପରେସନ ଭିତରେ ବର୍ତ୍ତମାନ ସୁଦ୍ଧା ଦେବବ୍ରତଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ସେ ମୃତ ନା ଜୀବିତ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଗଭୀର ଜଳ ଭିତରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ଦେବବ୍ରତ ଜୀବିତ ନା ମୃତ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଏମିତି ଘଟଣାଟି କ'ଣ ଘଟିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କ'ଣ କଳହ ହେଲା ଯେଉଁଥିପାଇଁ କି ସେ ପୋଲ ଉପରୁ ତଳକୁ ଡେଇଁ ପଡ଼ିଲେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ ପ୍ରଶ୍ନ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ଏକ ଗୋଟେ ମାମଲା ରୁଜୁ କରିଛି। ମଧୁପାଟଣା ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ଯେତେ ଆଗକୁ ଯିବ ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବ। କାହିଁକିନା ଯେଉଁ ସମୟରେ ତାଙ୍କ ଶାଳକ କହିଛନ୍ତି ସେ ଜଣେ ସିଜୋଫ୍ରେନିଆ ପେସେଣ୍ଟ ଥିଲେ, ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିଲେ, ଏନେଇ ଡାକ୍ତରଙ୍କ ସହ ପରାମର୍ଶ କରୁଥିଲେ, ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ତେବେ ପୁଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ତଦନ୍ତ ଘେରକୁ ଆସିବେ ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀ, ଉକ୍ତ ଡାକ୍ତର ଏବଂ ତାଙ୍କର ପତ୍ନୀ। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ତଦନ୍ତ ଆଗକୁ ଗଲେ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।